ପାବନାର ଘଟଣା, ଡିଷ୍ଟ୍ରିକ୍ଟ କନଫରେନ୍ସ ଚାଲିଥାଏ। ସେତେବେଳକୁ ଭାଇମାନଙ୍କର ଯିବା ଆସିବା ଆରମ୍ଭ ହେଇଗଲାଣି। ଠାଏ ଠାଏ ଦୋକାନ ମଧ୍ୟ ପଡ଼ିଛି। ଏହି ସମୟରେ ଗୋଟେ ପାଛିଆରେ ଗୋଟେ କଦଳୀ ବାଲା ତାର କିଛି କଦଳୀ ଧରିକିରି ବସିଛି ପସରା ମେଲେଇ। ବିକ୍ରି ହେଲେ ଦି ପଇସା ଲାଭ ହବ, ସେଥିରେ ତାର ପରିବାର ଚଳିବେ। ଏଇ କଥା ଭାବି ଏକ ଅନ୍ୟମନସ୍କ ହେଇଯାଇଛି। ହଠାତ୍ ଗୋଟେ ମାଙ୍କଡ ଆସି କଦଳୀ ଗୁଡାକୁ ନେଇ ଚାଲିଗଲା। ଏହି ସମୟରେ ହାଉ ହାଉ କରି କାନ୍ଦିଲା ଲୋକଟି। ଏଇ କଥାଟି ଠାକୁରଙ୍କ କାନରେ ପଡିଲା। ଠାକୁର ମାତୃ ମନ୍ଦିରର ପଛପଟେ ବୋଳ ଗଛ ମୂଳେ ଏକ ବେଞ୍ଚରେ ବସିଥାନ୍ତି। ଠାକୁର ସେଠୁ ଜଣକୁ କହିଲେ, ଯା ତାକୁ 2 ଟଙ୍କା ଦିଅ। ଲୋକଟି 2 ଟଙ୍କା ପାଇ ଅତ୍ୟନ୍ତ ପ୍ରୀତ ହେଇକି ଚାଲିଗଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ କଦଳୀ ବାଲାର ସାମାନ୍ୟ ଅନ୍ୟମନସ୍କତା ପାଇଁ ମାଙ୍କଡ ଯେଭଳି ତାର କଦଳୀ ଗୁଡିକୁ ନେଇ ଚାଲିଗଲେ, ଠିକ ସେଇଭଳି ଭାବରେ ଆମର ଏଇ ଅନିୟନ୍ତ୍ରିତ ମନ ସବୁବେଳେ
କୋଉଠୁ ଅଛି?
ମନକୁ ଆମେ ଯଦି ସଜାଗ ନ ରଖିବା, ତାହେଲେ ପ୍ରବୃତ୍ତି ରୂପକ ମାଙ୍କଡ ନିଶ୍ଚିତ ଭାବରେ ଆସିକି ଚୋରି କରି ନେଇଯିବ। କେତେବେଳେ ନା କେତେବେଳେ ଆମେ ତାକୁ ଜାଣିପାରିବା ନାହିଁ। ତେଣୁ ମନ ଭିତରେ ଏକାଗ୍ରତା ଆଣିବା ଦରକାର, ମନକୁ ସଜାଗ ରଖିବା ଦରକାର। ଏଇ କଥାକୁ ଆଗେଇ ନେଇକିରି ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମନ ସବୁବେଳେ ବହିର୍ଦିଶାରୀ, ନାମ ସବୁବେଳେ ଅନ୍ତର୍ଦିଶାରୀ। ମନ ସବୁବେଳେ ବହିର୍ମୁଖୀ, ନାମ ସବୁବେଳେ ଅନ୍ତର୍ମୁଖୀ। ତେଣୁ ଏଇ ମନ ଏଇଠି ଥାଏ ତ ଏଇଠି ନଥାଏ। ଏଇଠି ବସିକିରି ଆମେ ଯଦି ପାବନାର କଥା, ଦେଓଘରର କଥା, କଟକ ସତ୍ସଙ୍ଗ ବିହାରର କଥା, ଅନ୍ୟାନ୍ୟ ସତ୍ସଙ୍ଗ ବିହାର, କେନ୍ଦ୍ର ବିହାରର କଥା ଚିନ୍ତା କରିବା, ତାହେଲେ ଅନେକ କଥା ମନ ଭିତରେ ଭାସି ଆସିବ। ମା ମାନେ ଏଇଠି ବସିକିରି ଯଦି ରୋଷେଇ ଘରର କଥା ଚିନ୍ତା କରିବେ, କେଉଁ ଡବାରେ କେଉଁ ପ୍ରକାର ମସଲା ରଖିଛନ୍ତି ତାହା ମଧ୍ୟ ଭାସି ଆସିବ। ତେଣୁ ଏ ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଶ୍ରୀ ଶ୍ରୀ ବଡ଼ଦା ଏକ ଛୋଟିଆ ଉଦାହରଣଟେ ଦେଇଛନ୍ତି। କହିଲେ, ବାଲ୍ଟି ପାଣି ନିଆଯାଉ, ସେ ବାଲ୍ଟି ପାଣିରେ ଗୋଟେ ଟୁକୁରା କାଳିଟେ ଛାଡି ଦିଆଯାଉ, ଦେଖିବେ ଟୁକୁରା କାଳିଟି ଭାସିବ। ପୁନଶ୍ଚ ଗୋଟେ ଟୁକୁରା ଲୁହା ଟିକେ ଛାଡି ଦିଆଯାଉ, ଦେଖିବେ ସେ ଲୁହାର ଟୁକୁରାଟି ପାଣିର ନିମ୍ନ ଦେଶ ପର୍ଯ୍ୟନ୍ତ ଚାଲିଯିବ। କିନ୍ତୁ ସେଇ ଲୁହାର ଟୁକୁରାକୁ ଯଦି ଆମେ ସେ କାଗଜରେ ମୋଡ଼ିକି ଛାଡିଦବା, ଦେଖାଯିବ ଲୁହାର ଟୁକୁରାଟି ଏଇ ଲୁହାର କାଗଜଟିକୁ, ଏଇ ଲୁହାର ଟୁକୁରାଟି କାଗଜ ଟୁକୁରାଟିକୁ ନେଇକିରି ପାଣିର ନିମ୍ନ ଦେଶକୁ ଚାଲିଯିବ। ତେବେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇ ବହିର୍ଦିଶାରୀ ମନକୁ ଆମେ ଯଦି ସତତ ଇଷ୍ଟଙ୍କ କାର୍ଯ୍ୟରେ ଆମେ ବିନିଯୋଗ କରିବା, ଇଷ୍ଟଙ୍କ କାମରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଅନ୍ତର୍ମୁଖୀ ହବ। ସେଇଥିପାଇଁ ସବୁବେଳେ ଆମକୁ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହବାକୁ ହବ। ବେଳେ ବେଳେ ଆମେ ଯୋଉମାନେ ଠାକୁରଙ୍କର ଆଶ୍ରିତ, ସେମାନେ କହିଥାଉ ଯେ ପରମ ପିତାଙ୍କ ଅପାର କରୁଣାରୁ ଏଇ ମୋର ଏତେ ବଡ ରୋଗ ଭଲ ହେଇଗଲା, ଏତେ ବଡ ଆକ୍ସିଡେଣ୍ଟରୁ ମୁଁ ରକ୍ଷା ପାଇଗଲି, ଏତେ ବଡ ମାଲି ମୋକଦ୍ଦମାରୁ ମୁଁ ରକ୍ଷା ପାଇଗଲି, ଝିଅ ବାହାଘରଟା ମୋର ସୁରୁଖୁରୁରେ ହେଇଗଲା, ଏଇଭଳି ଅନେକ କଥା କହିଥାଉ। ଯୋଉମାନେ ଠାକୁରଙ୍କର ଆଶ୍ରିତ ନୁହନ୍ତି, ସେମାନେ ମଧ୍ୟ କହନ୍ତି ଜଗତନାଥ ଜଗନ୍ନାଥଙ୍କ ଦୟାରୁ ଏବଂ ଦେବଦେବ ମହାଦେବଙ୍କ ଦୟାରୁ, ଏଇ ମା ଦୁର୍ଗା ଦୟାରୁ, ମା ଶାରଳାଙ୍କ ଦୟାରୁ, ଏଇଭଳି କେତେ କଥା ଠାକୁରଙ୍କ ନାଁ ନେଇକିରି କହିଥାନ୍ତୁ ଯେ ଆମେ ରକ୍ଷା ପାଇଗଲୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଏଇ ଅହେତୁକ ଦୟା ଉପରେ ଆଳାପ ଆଲୋଚନା ହେଇଛି, ଠାକୁର କହୁଛନ୍ତି ଯେ ଅହେତୁକ ଦୟା ବୋଲି କିଛି ନାହିଁ। ହେତୁ ଅର୍ଥ କାରଣ, ଅହେତୁ ଅର୍ଥ ବିନା କାରଣ। ବିନା କାରଣରେ ପରମ ପିତାଙ୍କର ଦୟା କରୁଣା କେବେ ହେଲେ ବର୍ଷଣ ହୁଏ ନାହିଁ। ତେଣୁ ଆମେ ଯେତେବେଳେ ଅହେତୁକ ଭାବରେ କୌଣସି କାରଣ ନଥାଇ ତାଙ୍କୁ ଭଲ ପାଉ, ତାଙ୍କ କର୍ମରେ ଯୋଗାଣ ଦଉ ଏବଂ କାଣିଚାଏ ଭଲ ପାଇବା ଭିତର ଦେଇ ଅଜାଣତରେ ତାଙ୍କର ଦୟା କରୁଣା ଝରି ପଡିଥାଏ। ଆଶ୍ରମର ତେଜପୁର ଅଞ୍ଚଳ ଉଚ୍ଚ ମାଧ୍ୟମିକ ପିଲାଟେ ତାର ପରୀକ୍ଷା ଦେବାକୁ ଯାଉଛି। ପରୀକ୍ଷା ଟାଇମ ଡେରି ହେଇଗଲାଣି ବୋଲି ଏକ ପ୍ରକାର ସେ ଦୌଡ଼ି ଦୌଡ଼ି ଯାଉଛି। ଏ ଦୌଡ଼ି ଦୌଡ଼ି ଯିବା ସମୟରେ ସେପଟରୁ ଗୋଟେ ଆର୍ମି ଗାଡି ଆସୁଥାଏ। ପିଲାଟି ବେକରେ ଗୋଟେ ଲକେଟ। ଏଇ ଲକେଟଟିକୁ ଦେଖି ସେମାନେ ଭାବିଲେ ଇଏ ଗୋଟେ ଉଲଫା ସମ୍ପ୍ରଦାୟର ପିଲା, କିଛି ବୋଧେ ଅଘଟଣ ଘଟେଇବାର ଇଏ ଜଣେ ସୂତ୍ରଧର। ତାକୁ ଉଠେଇ ନେଇଗଲେ ଏବଂ ତାର ଆଡମିଟ କାର୍ଡଟାକୁ ମଧ୍ୟ ଚିରିଦେଲେ। ପିଲାଟି କାନ୍ଦିଲା, କାନ୍ଦି କାନ୍ଦି ସେ ଗାଡିରେ ଯାଉଥାଏ। ଏମାନେ ଯାଇକି ଆର୍ମି କ୍ୟାମ୍ପରେ ପହଞ୍ଚିଲା ପରେ ତା ବେକରୁ ଲକେଟଟା କାଢି ନେଇକି ଖପାଡ଼ି ଦେଲେ, ତା ଗୋଟେ ଟ୍ୟୁବୱେଲ ପାଖରେ ପଡ଼ିଲା। ପିଲାଟିକୁ ଯାବତୀୟ ନିର୍ଯାତନା ଦେଲେ ସକାଳ ଠାରୁ ରାତି 9ଟା ପର ପର୍ଯ୍ୟନ୍ତ। ଉଦ୍ଦେଶ୍ୟ ଥାଏ ପିଲାଟିକୁ ମାରି ମରିଯାଉ। ପିଲାଟି ନ ମରିବାରୁ ଚିନ୍ତା କରିଛନ୍ତି ପିଲାଟିକୁ ମାରିଦେବେ। ତେଣୁ ଏହି ସମୟରେ ତାଙ୍କର କର୍ଣ୍ଣେଲ ନାଥ ସେଠି କଟକ ସେ ଗୋଟେ ବିଶେଷ କାମରେ ଯାଇଛନ୍ତି। ନା କାମରେ ତାଙ୍କର ମନ ଲାଗୁଛି, ନା ଖାଇବାରେ ମନ, ଶାନ୍ତିରେ ରହିପାରୁନାହାନ୍ତି, ମନଟା ଗୋଟେ ବିଚଳିତ ହଉଛି। କର୍ଣ୍ଣେଲ ନାଥ ହଉଛନ୍ତି ଠାକୁରଙ୍କର ଆଶ୍ରିତ। ରାତି 9ଟାରେ ସେ ବିଛଣାକୁ ସାଧାରଣତଃ ଯାଆନ୍ତି। 9ଟା ପରେ ହେଇଗଲାଣି 10ଟା ପାଖାପାଖି, ତଥାପି ତାଙ୍କୁ ନିଦ ହଉନି। ଯେତେବେଳେ ବାହାରକୁ ବାହାରି ଆସିଛନ୍ତି, ଟ୍ୟୁବୱେଲ ପାଖରେ ଦେଖିଛନ୍ତି ପଡ଼ିଛି ଗୋଟେ ଲକେଟ। ଉଠେଇ ଆଣିଲା ବେଳକୁ ଠାକୁରଙ୍କ ଲକେଟ ମୁଣ୍ଡରେ ମାରିଛନ୍ତି, ଯତ୍ନରେ ସାଇତି ରଖିଛନ୍ତି। ତାପରେ ଯାଇଛନ୍ତି କ୍ୟାମ୍ପ ପାଖକୁ ବୁଝିବାକୁ, ଏ ଲୋକଟେ ଏଠୁ କୋଉଠୁ ଆସିଲା। ସେମାନେ କହୁଛନ୍ତି ଏଇ ପିଲାର କଥା ଯେ ଆମେ ତାକୁ ମାରିଦେବାକୁ ବସିଥିଲୁ, ସେ ମରୁନି, ଗୁଳି କରିଦବୁ ବୋଲି ଚିନ୍ତା କରୁଛୁ। କର୍ଣ୍ଣେଲ ନାଥ କହିଲେ ନାହିଁ, ତାକୁ ତୁମେମାନେ କିଛି ଶାସ୍ତି ଦେବା ଦରକାର ନାହିଁ, ମୁଁ ତାକୁ ନିଜ ହାତରେ ଶାସ୍ତି ଦେବି। ନେଇଗଲେ, ଜଣେ ଉପଯୁକ୍ତ ଡାକ୍ତର ହାତରେ ଚିକିତ୍ସା କରେଇଲେ। ସୁସ୍ଥ ହେଲା ପରେ ପିଲାଟିକୁ ପଚାରିଲେ, ତୁମ ଘରେ କିଏ କିଏ ସବୁ ଦୀକ୍ଷା ନେଇଛନ୍ତି? କହିଲେ ମୁଁ ତ ନେଇଛି, ମୋର ପରିବାରର ସମସ୍ତେ ନେଇଛନ୍ତି, ଆଉ ମୁଁ ବ୍ୟାକୁଳ ଭାବରେ ଡାକୁଥାଏ ଠାକୁର, ଆପଣ ଦେବଦୂତ ଭଳି ଆସି ମତେ ରକ୍ଷା କଲେ। ଏଠି କହିବାର କଥା ହଉଛି, ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଯେତେବେଳେ ଆମେ ବ୍ୟାକୁଳ ଭାବରେ ନାମ କରୁ, ଏ ନାମ କରିବା ଭିତର ଦେଇ ଆମର ସମସ୍ତ ଅସ୍ଥି, ଶିରା ପ୍ରଶିରା, ମାଂସପେଶୀ ଉତ୍ତେଜିତ ହେଇଥାଏ ଏବଂ ମସ୍ତିଷ୍କ ରାଜ୍ୟର ସମସ୍ତ କୋଷ, ଶିରା ପ୍ରଶିରା, ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହୋଇ ଏକ ଆଲୋକ ବିଚ୍ଛୁରିତ ହୁଏ। ସେ ଆଲୋକ ବିଚ୍ଛୁରିତ ହୋଇ ପରିବେଶ ଉପରେ ପଡେ, ପରିବେଶ ଉପରେ କାହାର ନା କାହାରି ଉପରେ ଏକାୟିତ ହୁଏ। ତା ହୁଏତ ଏକ ଅଜଣା ଅଶୁଣା ଜାଗା ହେଇପାରେ ଏବଂ ଅଜଣା ଅଶୁଣା ଲୋକ ବି ହେଇପାରନ୍ତି। ତାଙ୍କର ସାହାଯ୍ୟର ହାତଟା ଆମ ଆଡକୁ ଲମ୍ବି ଆସିଥାଏ। ଏହି ପରିପ୍ରେକ୍ଷୀରେ ସେଇ ଅବୋଧ ବାଳକ ଯେତେବେଳେ ବ୍ୟାକୁଳ ଭାବରେ ନାମ କରୁଛି ଦିନ ସାରା, ନା ଖାଇବାକୁ ଅଛି ନା ପିଇବାକୁ ଅଛି। ଅପର ପକ୍ଷରେ ତାର ବାପା ମା ଯେତେବେଳେ ଦେଖିଥିବେ ସବୁ ପିଲାମାନଙ୍କର ଫେରିବା ଟାଇମ ହେଇଗଲା, କିନ୍ତୁ ମୋ ପିଲାଟି ଫେରୁନି। ତେଣୁ ବ୍ୟାକୁଳ ହେଇକରି ସେଇ ବାପା ମା ଦି ଜଣ ଠାକୁରଙ୍କ ପାଖରେ ପ୍ରଣାମ ଦେଇ ପ୍ରଣାମ କରି ବ୍ୟାକୁଳ ଭାବରେ ନାମ କରିଥିବେ। ତେଣୁ ବାପା ମାଙ୍କର ଏ ନାମ କରିବାର ପ୍ରତିଫଳନ ଏବଂ ଏ ପିଲାଟିର ନାମ କରିବାର ପ୍ରତିଫଳନ ଶିରା ପ୍ରଶିରା ଭିତର ଦେଇ ଉତ୍ତେଜିତ ହୋଇ ମସ୍ତିଷ୍କ ରାଜ୍ୟରେ କେନ୍ଦ୍ରାୟିତ ହୋଇ ତା ଏକ ଆଲୋକ ବିଚ୍ଛୁରିତ ହୋଇ ପରିବେଶରେ ପଡି ଏକାୟିତ ହେଲା ସେଇ କର୍ଣ୍ଣେଲ ନାଥଙ୍କ ଉପରେ। ତେଣୁ କର୍ଣ୍ଣେଲ ନାଥ ସାହାଯ୍ୟର ହାତ ବଢେଇ ଦେଲେ। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କଲେ ଯେ ଏଇଭଳି ଭାବରେ ଅହେତୁକ ଦୟା କରୁଣା ଝରି ପଡେ। ଆପଣମାନେ ମଧ୍ୟ ଜାଣିଛନ୍ତି ଶଶିଭୂଷଣ ମିତ୍ର, ଯିଏକି ଇଷ୍ଟବୃତ୍ତିକୁ ପ୍ରଥମେ ନା ପସନ୍ଦ କରୁଥିଲେ, ଠାକୁର ଯେତେବେଳେ ପ୍ରଚଳନ କରୁଥିଲେ, ସିଏ ଯେତେବେଳେ ଯାଇଥିଲେ ଏଇ ଯୋଉ କଲିକତାରୁ ଆମର ରୋଗୀ ଦେଖିବା ପାଇଁ, ଝଡ଼ ବର୍ଷା ଭିତରେ ମଧ୍ୟ ବ୍ୟାକୁଳ ପ୍ରାର୍ଥନା କଲା ଭିତରେ ଏକ ବୟସ୍କ ଲୋକ ଲଣ୍ଠନଟେ ଧରିକି ଆସି ତାକୁ ରକ୍ଷା କରିଛନ୍ତି। ସେତେବେଳେ ସେ ଇଷ୍ଟବୃତ୍ତିକୁ ବିଶ୍ୱାସ କରିଛନ୍ତି। ତେଣୁ ଆମମାନଙ୍କ ଭିତରେ ଏଇ ଯୋଉ ଯୋଗ୍ୟତା ଦିନକୁ ଦିନ ଲୋପ ପାଉଛି। ତେଣୁ ଇଷ୍ଟବୃତ୍ତିର ପ୍ରଚଳନ ମଧ୍ୟ ଠାକୁର କରିଛନ୍ତି ସାମର୍ଥ୍ୟ ଯୋଗ, ତାହା ମଧ୍ୟ ଆମର ଯୋଗ୍ୟତାକୁ ବଢାଉଛି। ଅପର ପକ୍ଷରେ ଏ ନାମ କରିବା ଭିତରେ ଆମ ଭିତରେ ଛାଡା ପ୍ରବଣତା ଏଗୁଡ଼ିକ ମଧ୍ୟ ସୃଷ୍ଟି ହେଇଥାଏ ଏବଂ ତାରି ଭିତର ଦେଇ ଆମେ ବିମଳ ଆନନ୍ଦର ଅଧିକାରୀ ହେଇଥାଉ। ତେଣୁ ବେଳେ ବେଳେ ଆମର ଡିଗ୍ରୀ, ଡିପ୍ଲୋମା, ବ୍ୟକ୍ତିଗତ ପ୍ରତିଷ୍ଠା, ସାମାଜିକ ପ୍ରତିଷ୍ଠାକୁ ଆଳ କରି ଆମେ ଯୋଉ କାଲକୁଲେସନ କରିଥାଉ, ହ୍ୟୁମାନ କାଲକୁଲେସନ, ସେଥିରେ ଆମେ ଅନେକ ସମୟରେ ବିଫଳ ହେଇଥାଉ। ତା ଉପରେ ଗୋଟେ ହଉଛି ଡିଭାଇନ କାଲକୁଲେସନ। ହ୍ୟୁମାନ କାଲକୁଲେସନ କୁ ଲିଖିତ ଗୋଟେ ପଟରେ ଯଦି ଥୋଇଦବା, ଡିଭାଇନ କାଲକୁଲେସନକୁ ଯଦି ଆଉ ଗୋଟେ ପଟରେ ଥୁଆଯିବ, ତାହେଲେ ଡିଭାଇନ କାଲକୁଲେସନର ଲିଖିତଟା ନିଶ୍ଚିତ ଭାବରେ ଓଜନିଆ ହେଇକି ତଳକୁ ତଳକୁ ଚାଲି ଆସିବ। ତେଣୁ ଗୁଜୁରାଟର ଭୁଜ ଅଞ୍ଚଳ ଜଣେ ପଥର ବ୍ୟବସାୟୀ ପଥର ଦେଇଛନ୍ତି ଗୋଟେ ସତ୍ସଙ୍ଗ ବିହାରକୁ, 9 ଲକ୍ଷ ଟଙ୍କାର ପଥର ତାଙ୍କର ବାକି ରହିଛି। ଉଦ୍ଦେଶ୍ୟ ହଉଛି ସେ ଟଙ୍କା କଲେକ୍ସନ କରିବାକୁ ଯିବେ। ସେଠାରୁ ଖବର ଆସିଛି 2001 ମସିହା ଜାନୁଆରୀ ମାସ 27 ତାରିଖ ଦିନ, 25 ତାରିଖ ଦିନ ବାହାରିଗଲେ, କଲିକତା ମହାନଗର ଦେଇ ଯିବେ। ଏ କଥା ଶୁଣି ଅନ୍ୟଳି କନ୍ୟାଟି କହୁଛି, ବାପା ମୁଁ ତ ଠାକୁର ବାଡି ଦେଖିନି, କଲିକତା ମହାନଗରୀ ବି ଦେଖିନି, ତେଣୁ ମୁଁ ମଧ୍ୟ ଯିବି। ବାହାରିଛି, ପୁଅଟି ମଧ୍ୟ ବାହାରିଛି, ଧର୍ମପତ୍ନୀ ବାହାରିଛି, ପହଞ୍ଚି ଯାଇଛନ୍ତି 25 ତାରିଖ ଦିନ ବାହାରିକି 26 ତାରିଖ ଦିନ ସକାଳୁ ଯେତେବେଳେ ପେପର ଦେଖିଛନ୍ତି, ଯେ ଆସାମର ଏଇ ଯୋଉ ଗୁଜୁରାଟର ଏଇ ଭୁଜ ଅଞ୍ଚଳରେ ନାହିଁ ନଥିବା ଭୂମିକମ୍ପ, 4 ଜଣଙ୍କର ଦେହାନ୍ତ ହେଇଯାଇଛି, ଅନେକ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କର ଘରଟି ମଧ୍ୟ ଭାଙ୍ଗି ଯାଇଛି। ତା ପରଦିନ ଯେତେବେଳେ ସତ୍ସଙ୍ଗ ବିହାରର କର୍ମକର୍ତ୍ତା ମାନେ ଆସିଲେ ପେମେଣ୍ଟ ଦେବା ପାଇଁ, ସେ କହୁଛନ୍ତି ବ୍ୟବସାୟିକ ଭାଷାରେ, ଗତକାଲି ପୁରୁଣା ଖାତାର ହିସାବ କିତାବ ସରିଯାଇଛି, ଆଜିଠାରୁ ହାଲ ଖାତା ପ୍ରଚଳନ ହେଇଗଲା, ତେଣୁ ମୁଁ ଆପଣଙ୍କର ପେମେଣ୍ଟ ପାଇସାରିଛି, ଆଉ ପେମେଣ୍ଟ ନବାର ଆବଶ୍ୟକତା ନାହିଁ। ଏମାନେ ବଡ ଆଶ୍ଚର୍ଯ୍ୟ ହଉଛନ୍ତି, ଆମେ ତ ପେମେଣ୍ଟ ଦେଇନୁ, ଇଏ କେମିତି ପେମେଣ୍ଟ ନବାକୁ ମନା କରୁଛନ୍ତି? ସେ କହିଲେ, ସାରା ଜୀବନ ମୁଁ ଏ ପଥର ବ୍ୟବସାୟ କରି କରି ଅନ୍ତରର ଅନ୍ତରତମ ପ୍ରଦେଶଟା ମୋର କେବଳ ପଥୁରିଆ ହେଇଥିଲା। ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ମୋର ଅନ୍ତରର ଅନ୍ତରତମ ପ୍ରଦେଶରେ ଏଇ ଯୋଉ କୁଳୁ କୁଳୁ ନାଦ କରିକି ବହି ଯାଉଛି ଗୋଟେ ଛୋଟିଆ ଝରଣା, ଠାକୁରଙ୍କର କରୁଣା ଧାରା, ତାରି ଭିତରେ ଦେଇକି ମୁଁ ଆଜି ରକ୍ଷା ପାଇଛି, ମୋର ଧର୍ମପତ୍ନୀ ରକ୍ଷା ପାଇଛି, ମୋର ପିଲାମାନେ ରକ୍ଷା ପାଇଛନ୍ତି। ଘର ଭାଙ୍ଗି ଯାଇଛି, ଆଜି ନହେଲେ କାଲି ଘର ହବ। ଏଠି କହିବାର କଥା ହଉଛି, ଏଠି ଶେଷ କରୁଛି, ସେଇ ପଥର ବ୍ୟବସାୟୀଟି ଜୀବନରେ କେତେ ପଥର ଦେଇଛନ୍ତି, କେତେ ଲୋକଙ୍କର ଘର କରିଛନ୍ତି, କିନ୍ତୁ ଆଜି ଯେତେବେଳେ ସେଇ ସତ୍ସଙ୍ଗ ବିହାରକୁ ପଥର ଦେଇଛନ୍ତି, ସତ୍ସଙ୍ଗ ବିହାରର ଚୂଡ଼ା ଦେଶରେ ଯେତେବେଳେ ସେ ସ୍ୱସ୍ତି ପତାକା ଫରଫର ହେଇକି ଉଡୁଥିବ, ସେତେବେଳେ ସେ କହୁଥିବ, ହେ ଆର୍ତ ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁ ମାନେ, ତୁମେ ତୁମର ଦିନ ସାରା ଖଟ, ସନ୍ଧ୍ୟାବେଳକୁ ଆସ, ନାମ ସଂକୀର୍ତ୍ତନରେ ଯୋଗ ଦିଅ, ମନକୁ ଟିକେ ହାଲୁକା କର, ମନକୁ ନୂତନ ଛନ୍ଦରେ ନୂତନ ଭାବରେ ଭାବାହିତ କର। ତେଣୁ ସେଦିନ ପଥର ବ୍ୟବସାୟୀଟି କହିଥିଲେ, ପରମ ପିତାଙ୍କ କାମରେ କିଏ କେତେ କଣ ଯୋଗାଣ ଦଉଛି, ମୁଁ ଏଇ 9 ଲକ୍ଷ ଟଙ୍କାର ଯୋଗାଣ ଦେଇପାରିବିନି? ନୀରବି ଯାଇଥିଲେ, ନେଇନଥିଲେ ସେଇ 9 ଲକ୍ଷ ଟଙ୍କା। ତେଣୁ ପରିଶେଷରେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରି ରହୁଛି। ଦାଦା ଜୟଗୁରୁ, ସମସ୍ତଙ୍କୁ ମୋର ଜୟଗୁରୁ।